ସୂଚନା ଅନୁଯାୟୀ, ଚଳିତ ଅକ୍ଟୋବର ମାସ 23, 24 ଓ 25 ତାରିଖ ଓଡ଼ିଶା ଉପକୂଳରେ ଦାନା ବାନ୍ଧିଥିବା ସମ୍ଭାବ୍ୟ ବାତ୍ୟା "ଦାନା"ର ମୁକାବିଲା ଲାଗି କଟକ ମହାନଗର ନିଗମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଓ ନିଗମବାସୀ କୌଣସି ଆତଙ୍କିତ ହେବାର ନାହିଁ ବୋଲି ଆଜି କଟକ ମହାନଗର ନିଗମ ପକ୍ଷରୁ ଅନୁଷ୍ଠିତ ବାତ୍ୟା ମୁକାବିଲା ପ୍ରସ୍ତୁତି ବୈଠକରେ ଘୋଷଣା କରିଛନ୍ତି କଟକ ମହାନଗର ନିଗମର ମାନନୀୟ ମେୟର ଶ୍ରୀ ସୁବାସ ସିଂ। କଟକ ମହାନଗର ନିଗମ ସଭାଗୃହରେ ମାନନୀୟ ମେୟର ଶ୍ରୀ ସୁବାସ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବାତ୍ୟା ମୁକାବିଲା ବୈଠକରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଅତିରିକ୍ତ ଉପ ଆୟୁକ୍ତ ଆରକ୍ଷୀ ଶ୍ରୀ ଦେବଦତ୍ତ କର, ଅଗ୍ନିଶମ ବିଭାଗ ପକ୍ଷରୁ ଅତିରିକ୍ତ ଅଗ୍ନିଶମ ଅଧିକାରୀ ଶ୍ରୀ ସଞ୍ଜୟ ବେହେରା ଓ ବିଭିନ୍ନ ବିଭାଗର ଅଧିକାରୀ ଓ ଯନ୍ତ୍ରୀମାନେ ଉପସ୍ଥିତ ରହି ନିଜ ନିଜର ମତପୋଷଣ କରିଥିଲେ। କଟକର ମୁଖ୍ୟ ସମସ୍ୟା ଜଳବନ୍ଦୀକୁ ନେଇ ମେୟର ଶ୍ରୀ ସିଂ ନିଜ ବକ୍ତବ୍ୟରେ ବାତ୍ୟା ସମୟରେ ଯଦି ଜଳବନ୍ଦୀର ସମସ୍ୟା ଉପୁଜେ, ତେବେ ଯୁଦ୍ଧକାଳୀନ ଭିତ୍ତିରେ ବସ୍ତି ବାସିନ୍ଦାଙ୍କୁ ଥଇଥାନର ବ୍ୟବସ୍ଥା କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଜଳ ନିଷ୍କାସନ ଲାଗି ଆବଶ୍ୟକୀୟ ପାଣି ପମ୍ପ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖାଯିବା ସହ ମହାନଗର ନିଗମ ପକ୍ଷରୁ 89ଟି ଆଶ୍ରୟସ୍ଥଳ ପ୍ରସ୍ତୁତ ହୋଇଥିବା କହିଛନ୍ତି। ନିଗମ ପକ୍ଷରୁ ପ୍ରସ୍ତୁତ ପ୍ରତ୍ୟେକ ଆଶ୍ରୟସ୍ଥଳ ଲାଗି ଜଣେ ଜଣେ ନୋଡାଲ ଅଫିସରକୁ ଦାୟିତ୍ୱ ଦିଆଯାଇଥିବା ସହ ସମ୍ପୃକ୍ତ ନୋଡାଲ ଅଫିସର ସ୍ଥାନୀୟ କର୍ପୋରେଟରଙ୍କ ସହ ସମନ୍ୱୟ ରକ୍ଷା କରି ବାତ୍ୟାର ମୁକାବିଲାରେ ସହଯୋଗ କରିବା ଲାଗି ଅନୁରୋଧ କରିଥିଲେ। ବୈଠକର ପ୍ରାରମ୍ଭରେ କଟକ ମହାନଗର ନିଗମ ଆୟୁକ୍ତ ଶ୍ରୀ ଅନାମ ପାତ୍ର ବୈଠକ ବିଷୟରେ ସୂଚନା ପ୍ରଦାନ କରିଥିଲେ। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ସିଂ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଆତଙ୍କିତ ନ ହୋଇ ସତର୍କ ରହିବା, ଘରୁ ପଦାକୁ ନ ବାହାରିବାକୁ ଅନୁରୋଧ କରିବା ସହ ସମସ୍ତ ପରିସ୍ଥିତିକୁ ସମ୍ମୁଖୀନ ହେବାକୁ କଟକ ମହାନଗର ନିଗମ ପ୍ରସ୍ତୁତି ରହିଛି ବୋଲି କହିଥିଲେ। ଉକ୍ତ ବୈଠକରେ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଶ୍ରୀ ପ୍ରଦୀପ୍ତ କୁମାର ଖୁଣ୍ଟିଆ, ଶ୍ରୀମତୀ ଦୀପ୍ତିମୟୀ ମୁଳିଆ, ଶ୍ରୀମତୀ ପ୍ରଳୟ ବେଉରା, ଶ୍ରୀମତୀ ମୋନାଲିସା ଦାସ, ଶ୍ରୀମତୀ ଏ ଶ୍ରୀଦେବୀ, ଶ୍ରୀ ରାକେଶ ସ୍ୱାଇଁ, ଶ୍ରୀ ପ୍ରଦୀପ୍ତ କୁମାର ରାଉତ ଓ ଅନ୍ୟାନ୍ୟ କର୍ପୋରେଟରମାନେ ଉପସ୍ଥିତ ଥିଲେ। ଅବଶେଷରେ ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିବା ସହ ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆମର ଏଇ ଯେଉଁ "ଦାନା" ଆସିଛି, ବାତ୍ୟା ଆସିବ, ଏ ଯେଉଁ ଫୋରକାଷ୍ଟ ହେଇଛି, ତା ଉପଲକ୍ଷେ ଆମର ସ୍ୱତନ୍ତ୍ର ଗୋଟେ ବୈଠକ ଡକାଯାଇଥିଲା, ଯେଉଁଥିରେ କି ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ, ସେ ୱାଟକୋ କୁହନ୍ତୁ, ଆପଣ ଜାଇକା କୁହନ୍ତୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, BSNL, fire, police ଏବଂ ଆମର ସବୁ କର୍ପୋରେଟର, ଅଲ୍ ଅଫିସର୍ସ ମାନଙ୍କର ଆମର ଗୋଟେ ମିଟିଂ ଥିଲା। ଏଥିରେ ଆମର ମେୟର ମହୋଦୟ ଅଧ୍ୟକ୍ଷତା କରୁଥିଲେ। ଏଇ ମିଟିଂରେ ସବୁ ପ୍ରକାର ଆଲୋଚନା କରାଗଲା। ଆମର ପୂର୍ବ ପ୍ରସ୍ତୁତି ପ୍ରକାରେ ଆମର ୱାର୍ଡ ଅଫିସର ମାନେ ଅଛନ୍ତି, ୱାର୍ଡ ଅଫିସ କରାଯାଇଛି, ଲୋ ଲେଇଂ ଏରିଆ ଆଇଡେଣ୍ଟିଫାଇ କରାଯାଇଛି ଏବଂ ସେଲ୍ଟର ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଇ କରାଯାଇଛି ଏବଂ ରିଜର୍ଭ ରଖାଯାଇଛି ମଟର ପମ୍ପ ସବୁ, ଯେଉଁଠି ୱାଟର ଲଗିଂ ଏରିଆ ଆସିବ ସେଠି କେମିତି ଏବଂ ଶୀଘ୍ର ଜଳ ନିଷ୍କାସନ କରାଯାଇପାରିବ। ଆମର 283 ମଟର ଅଲରେଡ଼ି ରେଡ଼ି ହେଇକି ରହିଛି। ଆହୁରି 200 ମଟର ଆମେ ରିଜର୍ଭ କରିକି ରଖିଛୁ। ଯଦି ସେ ପ୍ରକାର ୱାଟର ଲଗିଂ ସିଚୁଏସନ୍ ଆସେ, ତୁରନ୍ତ ତାକୁ ଜଳ ନିଷ୍କାସନ ପାଇଁ ତାକୁ ସେ ଜାଗାରେ ବ୍ୟବହାର କରିବୁ।
ୱାଟର ସପ୍ଲାଇ ପାଇଁ କ'ଣ?
ଆମେ ମେକାନିଜିମ୍ ରଖିଛୁ, ମାନେ ଡିଜି ସେଟ୍ ଆମର ରଖିଛୁ, ଷ୍ଟାଣ୍ଡ ବାଇ ସବୁ ରଖିଛୁ ରେଡ଼ି କରିକି। ଡିଜି ସେଟ୍ ଆମର 90ଟା ରଖାଯାଇଛି।
କୌଣସି ଅସୁବିଧା ପାଇଁ?
ସାର୍, ମଟର କେତେଟା ରହିଛି?
ଏଇ ମଟର ରୁମ୍, ଏ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମର 24 ଆୱାର୍ସ ଆମର ଚାଲିଛି।
ସାର୍, ମଟର କେତେଟା ରହିଛି ପାଣି ନିଷ୍କାସନ କରିବା? ଆଉ ଗୋଟେ କଥା ହଉଛି
ତୋରଣ ସାର୍ ଯୋଉ ରହିଛି, ତୋରଣ ଗୁଡ଼ିକ ଯୋଉ ରହିଛି, ପୂଜା କମିଟି କେମିତି?
ପୂଜା କମିଟି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୋରଣ ଏଇ 24 ଆୱାର୍ସ ଭିତରେ ତାକୁ ରିମୁଭ୍ ସବୁ କରିବେ।
କେତେଟା ସେଲ୍ଟର?
81 ସେଲ୍ଟର ସେଣ୍ଟର ଅଛି ଆମର।
ସାର୍, ଯୋଉ ବଡ଼ ବଡ଼ ହୋର୍ଡିଂସ୍ ଅଛି, ଯୋଉଟା କି ଚାନ୍ସେସ୍ ଅଛି ମୋର ଦାନ୍ 100 ସ୍ପିଡରେ ପବନ ହେଲେ ଯୋଉଟା ଉପୁଡ଼ି ଯାଇପାରେ, ତା ପାଇଁ କ'ଣ ସାର୍ ପ୍ରିକସନ୍?
ନା, ଯୋଉ ଯୋଉ ଜାଗାରେ ଆମେ ଭାବୁଛୁ ବଡ଼ ବଡ଼ ହୋର୍ଡିଂସ୍ ଅଛି, ଯେଉଁମାନେ ହୋର୍ଡିଂ ଲଗେଇଛନ୍ତି, ସେଇ ଆଡଭର୍ଟାଇଜମେଣ୍ଟ ଏଜେଣ୍ଟ ମାନେ, ତାଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଛୁ, ଯୋଉଠି ଏମିତି ଆମେ ଆଶଙ୍କା କରିଛୁ, ତାକୁ ତୁରନ୍ତ କେମିତି ସେମାନେ ରିମୁଭ୍ କରିବେ।
ସମ୍ଭବ ହବ ଦିନେ 2 ଦିନ ଭିତରେ କାଢ଼ିବା?
ଯେତେ ଦୂର ସମ୍ଭବ ସେମାନେ ତାଙ୍କର ଯଦି ତାଙ୍କର ଷ୍ଟ୍ରକ୍ଚର ଠିକ୍ ଅଛି, ତାହେଲେ କାଢ଼ିବାର କିଛି ଆବଶ୍ୟକତା ନାହିଁ। ଯୋଉଠି ସେ ଭାବୁଛନ୍ତି ୱିକ୍ ଅଛି ତାଙ୍କର ଷ୍ଟ୍ରକ୍ଚର, ଡେଫିନେଟଲି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାକୁ ବାହାର କରିବେ।
ସାର୍, ଆଜି ବୈଠକରେ ଏନ୍ଏଚ୍ ଅଥରିଟି ନାହାନ୍ତି। ଯେମିତି ଜଣେ କର୍ପୋରେଟର କହୁଥିଲେ ଯେ ସେ ତାଙ୍କର ମଧ୍ୟ ଗୋଟେ ମେଜର ରୋଲ୍ ରହିଛି।
ନା, ଏନ୍ଏଚ୍ ଅଥରିଟି ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ଯେହେତୁ କଲେକ୍ଟର ବି ଗୋଟେ ମିଟିଂ ଡାକିଛନ୍ତି, ସେ ବୋଧେ ସେଇଠି ଯାଇକି ଆଟେଣ୍ଡ କରୁଛନ୍ତି। ଏଇ କନେକ୍ସନରେ କଲେକ୍ଟର ବି ମିଟିଂ ଡାକିଛନ୍ତି।
ସାର୍, ଫାୟାର ଆଉ ଏକ୍ସଟ୍ରା ମଟର କେତେ ରହୁଛି?
ଆମର ଏକ୍ସଟ୍ରା ମଟର, ଆମର ତ 283 motor already ଆମେ ବିଭିନ୍ନ ଲୋକେସନରେ ଲଗେଇଛୁ। ଆହୁରି 100 ପାଖାପାଖି ଆମେ ମଟର ଷ୍ଟୋରେଜରେ ରଖିଛୁ ରିଜର୍ଭ କରିକି। ଯଦି ଯୋଉଠି ଯେମିତି ୱାଟର ଲଗିଂର ସିଚୁଏସନ୍ ଏରାଇଜ୍ କରେ, ତୁରନ୍ତ ଆମେ ସେଠି ମଟର ଲଗେଇବୁ।
ଇଲେକ୍ଟ୍ରିସିଟି ଯଦି କୋଉଠି ଡିସରପ୍ଟ ହେଲା, ଗଛ
ବିଶେଷ କରି ଏସସିବି ମେଡିକାଲ, ଶିଶୁ ଭବନ।
ନା, ଦେଖନ୍ତୁ, ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ ହେଲେ ସେଥିପାଇଁ ଆମେ ଆମର ଏସେନ୍ସିଆଲ ସର୍ଭିସ ମେନ୍ ହେଲା ହେଉଛି ୱାଟର ସପ୍ଲାଏ, ସେଥିପାଇଁ ଆମେ ଷ୍ଟାଣ୍ଡ ବାଇ ରଖିଛୁ ମଟର।
ଆଜିର ସ୍ୱତନ୍ତ୍ର ବୈଠକ କାଉନସିଲର ଡକାଯାଇଥିଲା। ସବୁ ବିଭାଗ, ଏପରିକି ଆଡିସନାଲ ଏସପି, ଫାୟାର ବ୍ରିଗେଡ ଏବଂ ଇଲେକ୍ଟ୍ରିସିଟି, ସବୁ ବିଭାଗକୁ ଡକାଯାଇଥିଲା ଏବଂ ହେଲ୍ଥରୁ ଆରମ୍ଭ କରି ଭେଟନାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି, କେହି ଛୁଟି ନେଇପାରିବେ ନାହିଁ। ମ୍ୟୁନିସିପାଲ କର୍ପୋରେସନରେ ଠିକାଠୁ ଆରମ୍ଭ କରି ପାଖାପାଖି 2500ରୁ 3000 କର୍ମଚାରୀ ଅଛନ୍ତି। ଅଲ୍ ଅଫିସର୍ସ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି, କଟକ ରହିବେ। ଇଏ 4-5 ଦିନ କେହି ଯିବେନି। ଏଇଟା ହେଉଛି 1 ନମ୍ବର ନିର୍ଦ୍ଦେଶନାମା। 2 ନମ୍ବର ନିର୍ଦ୍ଦେଶନାମା, 280 ମୋଟର, 15ଟା ହେଉଛି ଫାୟାର ବ୍ରିଗେଡ ବଡ଼ ମୋଟର ଅଛି, ଭଲଭୋ ମୋଟର 15ଟା, ଫାୟାର ବ୍ରିଗେଡ 15ଟା। ଏ ଟୋଟାଲ 221ଟା ମୋଟର ଇନଷ୍ଟଲେସନ ଆଜି ରାତିଠୁ ଆରମ୍ଭ ହେବ। କାଲି ଆମେ ଭେରିଫିକେସନ କରିବୁ। ତା ପାଇଁ ଅଫିସର ନିଯୁକ୍ତି, ସୁପରଭିଜନ ନିଯୁକ୍ତି, ଯେମିତି ୱାଟର ଲଗିଂ ହେବ ନାହିଁ। ଏବଂ ଥଇଥାନ କେନ୍ଦ୍ରକୁ ଯିବା ପାଇଁ 89ଟି ବସ୍ତି ଚିହ୍ନଟ କରାଯାଇଛି। 7280 ଲୋକ 81ଟି ଥଇଥାନ କେନ୍ଦ୍ରକୁ ଯିବେ। ବିଶେଷ କରି ସ୍କୁଲ, କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ ଠିକ୍ କରାହେଇଛି। ତାଙ୍କୁ ଅଫିସର ଦାୟିତ୍ୱ ଦିଆଯାଇଛି। 14 ଜଣ ଅଫିସର, 16 ଜଣ ଜେଇ, 500ରୁ ଅଧିକ ଅଫିସିଆଲ ଷ୍ଟାଫ, ସେମାନେ ବି ଏ କାମରେ ଏନଗେଜ ହେବେ। ଟୋଟାଲ ଗ୍ରାଉଣ୍ଡ ଜିରୋରେ, ଗ୍ରାଉଣ୍ଡ ଜିରୋ କାମ ଆଜିଠୁ ଆରମ୍ଭ ହେଉଛି। ଏକ ଜରୁରୀ ମିଟିଂ ଆମେ ଡାକିଥିଲୁ। All corporator, elected corporator, standing committee chairman, ସବୁ ଅଧିକାରୀ ଥିଲେ। ଫଳପ୍ରଦ ଆଲୋଚନା ହେଇଛି। ପୁରା ପ୍ରସ୍ତୁତି, ଜିରୋ କାଜୁଆଲିଟି ଯେମିତି ନିଆଯାଇ ପାରିବ, ଆମେ ସେ କ୍ଷେତ୍ରରେ ମହାନଗର ନିଗମ ସବୁ ପ୍ରକାର ପ୍ରସ୍ତୁତି ନେଇଛି। ଗଛ କଟା ପାଇଁ ଯେତେବେଳେ ରାସ୍ତା ଅବରୋଧ ହେଇଯିବ, ଆମେ ପାଞ୍ଚଟି department, ODRAF team, fire team, sanitation team, କାହିଁକିନା ଆମର ନିଜସ୍ୱ ଗଛ କଟା ଅଛି, ଏବଂ ଏନଡିଆରଏଫ, ଇଏ 1, 2, ପାଞ୍ଚଟି ଟିମ୍କୁ ରଖାଯାଇଛି। ଇମିଡିଏଟ୍ ବାତ୍ୟା ପରେ 120ରୁ 150 କିଲୋମିଟର ବାତ୍ୟା ହେବାର ସମ୍ଭାବନା ଅଛି। ରାସ୍ତାଘାଟ କ୍ଲିୟର କରିବେ ଏ ପାଞ୍ଚଟି ଟିମ୍ ଏନଗେଜ।
ସାର୍, କର୍ପୋରେଟର ମାନେ ଅଭିଯୋଗ କରୁଛନ୍ତି ଯେ ଅଫିସର ମାନେ ଠିକ ଟାଇମରେ ଫୋନ ଉଠାଉନାହାନ୍ତି, ଠିକ ଟାଇମରେ।
ସେ କ୍ଷେତ୍ରରେ ଆମେ ପୁରା ଏଥିରେ କଳେ ଠିକ କଠୋର କାର୍ଯ୍ୟାନୁଷ୍ଠାନ। ଏଥିରେ କାମ ଯିଏ ନ କଲା, ଆଜି ସକାଳୁ ତ ମୁଁ ଆଜି ଗାଧେଇନି କିଛି କଲି, ଫାର୍ଷ୍ଟ ଟାଇମ୍ ମୁଁ ଆଜି ସକାଳୁ ଆଜି ଏନଗେଜ ଅଛି। ଏ କାମକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ଆଜି ଟିମ୍ ଆମେ ପୁରା କାମ କରୁଛୁ ନିଷ୍ଠା ସହିତ। ବାତ୍ୟାର ସମ୍ଭାବନାକୁ ମୁକାବିଲା କଟକ ମହାନଗର ନିଗମ ନିଷ୍ଠା ସହିତ କରିବାକୁ।
ସିଏମସି ର ଗୋଟେ ନିଜସ୍ୱ ସାଇକ୍ଲୋନ ହେଲ୍ପ ସେଣ୍ଟର କରିବା।
ଆମେ ସେଟା ପାଇଁ ପ୍ରସ୍ତାବ ଆସିଛି, ଆମେ ତାକୁ ଆଲୋଚନା କରିବୁ। ଏଇଟା କରେକ୍ଟ କଥା ଅଛି, ଏଇଟା ଭଲ ପ୍ରସ୍ତାବ ବି। ଆମେ ସ୍ଲମ୍ ଏରିଆ ଲୋକ ଇଲାକା ପାଇଁ ସେଲ୍ଟର ହୋମ୍ ଆମେ କରିପାରିବା। ବିଭିନ୍ନ ଜାଗାରେ ବାତ୍ୟା ସେଲ୍ଟର ହାଉସ୍ କରାହେଇଛି, ଦୁଇ ତିନିଟା କରିପାରିଲେ ଏଟା ଆମ ପାଇଁ ଭବିଷ୍ୟତ ପାଇଁ ସହାୟକ।
ସଫା ହେଇନି, ସେଠି କେମିତି ପାଣି?
ନାଳ ସଫା ହେଇଛି, ସେ କାମ ତ୍ୱରାନ୍ୱିତ ଆମେ କରିବୁ। ସେ କାମ ଯୁଦ୍ଧକାଳୀନ ଭିତରେ କନସର୍ନ ଅଫିସର ଇନଚାର୍ଜ ସେମାନେ ଦାୟିତ୍ୱ ନେବେ। ଏବଂ ରିଲିଫ କେନ୍ଦ୍ର ଅଛି, ସେଠି କିନ୍ତୁ ୱାଟର ସପ୍ଲାଏ ଅଛି କି ନାହିଁ, ସେଠିକାର ଡ୍ରେନେଜ ସିଷ୍ଟମ ଅଛି କି ନାହିଁ, ସେଠିକାର ଲାଟ୍ରିନ୍ ସିଷ୍ଟମ ଅଛି କି ନାହିଁ, ୟାକୁ ସବୁ ତଦାରଖ କରିବେ। ସବୁ ଅଫିସର ଏ କାମରେ ନିୟୋଜିତ।
Bureau report, Odia TV.